ଜୟ ଜଗନ୍ନାଥ। କେମିତି ସମସ୍ତେ? ଆଶା କରୁଛି ତମମାନେ ସମସ୍ତେ ବହୁତ ଭଲସେ ଥିବ। ସ୍ୱାଗତ କରୁଛି ଓଡ଼ିଆ ଟ୍ୟୁଟର ଗୋଟେ ନୂଆ ଭିଡ଼ିଓକୁ। ପିଲାମାନେ, କେମିତି ତମର ପରୀକ୍ଷା ଯାଇଛି? ଆଶା କରୁଛି ତମମାନଙ୍କର ପରୀକ୍ଷା ବହୁତ ଭଲସେ ଯାଇଥିବ। ତ ପିଲାମାନେ, ତମମାନେ ଦେଖିପାରୁଥିବ, ତମମାନଙ୍କ ପାଇଁ ମୁଁ ନେଇ ଆସିଛି ଆନୁଆଲ ଏକ୍ଜାମ୍ 2026ର ଏସ୍ଏସ୍ସି ସୋସିଆଲ ସାଇନ୍ସ, ଯାହାକୁ ତମେ ଓଡ଼ିଆରେ ପିଲାମାନେ ଇତିହାସ ଭୂଗୋଳ କହୁଛ। ଇତିହାସ ଭୂଗୋଳର ସେଟ୍ ଏର ଯେଉଁ 50ଟା ଏମସିକ୍ୟୁ ପଡ଼ିଥିଲା, ସେ 50ଟା ପ୍ରଶ୍ନର ପୁରା ସଠିକ୍ ସଠିକ୍ ଉତ୍ତର ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ପିଲାମାନେ, ଜଲ୍ଦି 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 ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ବଟନକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ତମମାନଙ୍କ ପାଇଁ ଏହା ପରେ ପରେ ମଧ୍ୟ ସେଟ୍ ବି, ସି, ଡି ତିନିଟା ଯାକ ସେଟ୍ ଆସୁଛି। ବର୍ତ୍ତମାନ ଏ ସେଟ୍ ଆଲୋଚନା କରିବା, ତାପରେ ତମମାନଙ୍କ ପାଇଁ ଅଲଗା ସବୁ ସେଟ୍ର ଆନ୍ସର ମୁଁ ନେଇ ଆସିବି। ଏବେ ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ତମମାନଙ୍କର ସେଟ୍ ଏ ପିଲାଙ୍କର? ପିଲାମାନେ, ତମମାନଙ୍କ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ପକେଇଛି। ପ୍ରଥମ କ୍ୱେଶ୍ଚିନ୍ କହିଥିଲା ଏଠାରେ, ଗାନ୍ଧିଜୀ କେଉଁ ବର୍ଷ ଆଇନ ଶିକ୍ଷା ସମାପ୍ତ କରିଥିଲେ? ପିଲାମାନେ, ତମର 1 ନମ୍ବର ସଠିକ୍ ଆନ୍ସର ପିଲାମାନେ ଅପସନ୍ ବି, 1891 ମସିହାରେ ଗାନ୍ଧିଜୀ ଆଇନ ଶିକ୍ଷା ସମାପ୍ତ କରିଥିଲେ। 2 ନମ୍ବର ସଠିକ୍ ଆନ୍ସର ପିଲାମାନେ ଦେଖୁଛି କ'ଣ ପଚାରିଛି ଏଠାରେ। 2 ନମ୍ବର ଦେଖ, ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ପିଲାମାନେ, 2 ନମ୍ବର ସଠିକ୍ ଆନ୍ସର ଏଠାରେ ତମମାନଙ୍କର ହେଇଯିବ କ'ଣ ନା ଅପସନ୍ ସି ପିଲାମାନେ, ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ପଚାରିଛି ଏଠାରେ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଲା? ଗାନ୍ଧିଜୀ କାହିଁକି ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଥିଲେ? 3 ନମ୍ବର ତମର ସଠିକ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି। ତାପରେ ଦେଖ ପିଲାମାନେ, 4 ନମ୍ବର କ'ଣ ପଚାରିଲା ଏଠାରେ ପ୍ରଶ୍ନ, କେବେ ଫରାସୀ ବିପ୍ଳବ ଆରମ୍ଭ ହୋଇଥିଲା? 4 ନମ୍ବର ତମର ସଠିକ୍ ଆନ୍ସର, ଫରାସୀ ବିପ୍ଳବ ପିଲାମାନେ 1789 ମସିହାରେ ଆରମ୍ଭ ହୋଇଥିଲା, ଅପସନ୍ ଡି। ଦେଖିବା 5 ନମ୍ବର କ'ଣ ପଚାରିଲା, ସୁଭାଷ ଚନ୍ଦ୍ର ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ପିଲାମାନେ, ସଠିକ୍ ଆନ୍ସର 5 ନମ୍ବର ଏଠାରେ କ'ଣ ହେଇଯିବ? 5 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ମୋହନ ସିଂ। ଦେଖିବା ତାପରେ 6 ନମ୍ବର କ'ଣ ପଚାରିଲା, ଆଜାଦ ହିନ୍ଦ ଫୌଜର ଗିରଫ ହୋଇଥିବା ସୈନିକ ଓ ଅଫିସରମାନଙ୍କୁ ଇଂରେଜ ସରକାର କାହିଁକି ମୁକ୍ତ କରିଦେଲେ? ପିଲାମାନେ, ତମର 6 ନମ୍ବର ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏ, ଭାରତୀୟମାନଙ୍କ ବିଶାଳ ବିକ୍ଷୋଭ ପାଇଁ। ତାପରେ ଦେଖିବା ପିଲାମାନେ, 7 ନମ୍ବର କ'ଣ ପଚାରିଲା। 7 ନମ୍ବର ପିଲାମାନେ ପଚାରିଛି ପ୍ରଶ୍ନ, କେଉଁ ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତାକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? 7 ନମ୍ବର ତମର ସଠିକ୍ ଆନ୍ସର ପିଲାମାନେ ଅପସନ୍ ଏ, 1823 ମସିହାରେ। ତାପରେ ପିଲାମାନେ ଦେଖ, 8 ନମ୍ବର କ'ଣ ପଚାରିଲା, ଭାଇସରାୟ ଲର୍ଡ କର୍ଜନଙ୍କ ସରକାରରେ କିଏ ଗୃହ ସଚିବ ଥିଲେ? 8 ନମ୍ବର ପିଲାମାନେ ସଠିକ୍ ଆନ୍ସର ଅପସନ୍ ବି, ହେନେରୀ ରିସେଲ, ଅପସନ୍ ବି 8 ନମ୍ବର ହେଲା। 9 ନମ୍ବର ପ୍ରଶ୍ନ ପଚାରିଲା, ମଧୁସୂଦନ ଦାସ କାହିଁକି ସିମଲାଠାରେ ଭାରତର ବଡ଼ଲାଟ କର୍ଜନଙ୍କୁ ସାକ୍ଷାତ କରିଥିଲେ? ପିଲାମାନେ, 9 ନମ୍ବର ତମର ସଠିକ୍ ଆନ୍ସର ଅପସନ୍ ଏ, ଓଡ଼ିଆ ଜାତିର ସମସ୍ୟାକୁ ଉପସ୍ଥାପିତ କରିବା ପାଇଁ। ତାପରେ ପିଲାମାନେ ଦେଖ, ପଚାରିଛି କ'ଣ 10 ନମ୍ବର ପ୍ରଶ୍ନ। 10 ନମ୍ବର ଏଠାରେ ପଚାରିଲା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ କିଏ ଥିଲେ? 10 ନମ୍ବର ତମର ସଠିକ୍ ଆନ୍ସର ପିଲାମାନେ ଅପସନ୍ ଡି, ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ ପିଲାମାନେ, 11 ନମ୍ବର କ'ଣ ପଚାରିଲା, ମିଳନ ପତ୍ରରେ କିଏ ସ୍ୱାକ୍ଷର କରିଥିଲେ? 11 ନମ୍ବର ସଠିକ୍ ଆନ୍ସର ପିଲାମାନେ ଅପସନ୍ ସି, ଭାରତ ସରକାର ଓ ଦେଶୀୟ ରାଜା। ତାପରେ ପିଲାମାନେ, 12 ନମ୍ବର କ'ଣ ପଚାରିଛି, 1954 ମସିହାରେ ପୁଡୁଚେରୀ ଓ କରାଇକଲରେ ଜନମତ କ'ଣ ଥିଲା? 12 ନମ୍ବର ତମର ସଠିକ୍ ଆନ୍ସର ପିଲାମାନେ ଅପସନ୍ ଡି ହେଇଯିବ, ଭାରତ ସହ ମିଶ୍ରଣ ପାଇଁ। ତାପରେ ଦେଖ ପିଲାମାନେ, 13 ନମ୍ବର କ'ଣ ପଚାରିଛି, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କ'ଣ ପାଇଁ ହେଇଥିଲା ନା ତମମାନଙ୍କର ସାମାଜିକ କଲ୍ୟାଣ ନିମନ୍ତେ, ଅପସନ୍ ସି। ପିଲାମାନେ, ଏବେ ଯାଇ ଯେଉଁମାନେ ଆମ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ଯେଉଁମାନେ ମେମ୍ବରସିପ୍ ନେନ ପିଲାମାନେ, ଜଲ୍ଦି ଜଲ୍ଦି ମେମ୍ବରସିପ୍ ନେଇଯାଅ, କାରଣ ମେମ୍ବରସିପ୍ରେ ଆମେ ଯାହା ଦେଇଥିଲୁ ସେରା ତମମାନଙ୍କର ପିଲାମାନେ 31 ନା 30 ମାର୍କର ପଡ଼ିଛି ପିଲା କହୁଛନ୍ତି, ମୁଁ ଠିକ୍ସେ ଜାଣିନି, କିନ୍ତୁ 25+ ମାର୍କ ପଡ଼ିଛି, ଠିକ୍ ଅଛି। ତମମାନେ ବି ମେମ୍ବରସିପ୍ ନେଇଯାଅ, ତ ଯାହାଦ୍ୱାରା ତମମାନେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ବହୁତ ବଢ଼ିଆ କରିପାରିବ। ଆଉ ତା ସହିତ ସର୍ଟ କ୍ୱେଶ୍ଚିନ୍ ଆମେ ଦେଉଛୁ ପ୍ରାକ୍ଟିସ୍ କରିବା ପାଇଁ, ସେଟା ମଧ୍ୟ ପ୍ରାକ୍ଟିସ୍ କର। ଦେଖ, 14 ନମ୍ବର କ'ଣ ପଚାରିଲା, କେଉଁଟି ଆଣବିକ ରିଆକ୍ଟର ନୁହେଁ? 14 ନମ୍ବର ତମର ସଠିକ୍ ଆନ୍ସର ପିଲାମାନେ ଅପସନ୍ ବି ହେଲା, ଆକାଶ। ତାପରେ ଦେଖ, 15 ନମ୍ବର କ'ଣ ପଚାରିଛି, ଆଶ୍ରମ ବିଦ୍ୟାଳୟ ଓ ସେବାଶ୍ରମ ଗୁଡ଼ିକରେ କେଉଁ ବର୍ଗର ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି? ପିଲାମାନେ, 15 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଅନୁସୂଚିତ ଜାତି ଓ ଜନଜାତି। ତାପରେ 16 ନମ୍ବର ପଚାରିଛି, ଆରଏନ୍ଆଇଏଏସ୍ସିର ପୁରା ନାମ କ'ଣ? ପିଲାମାନେ, 16 ନମ୍ବର ତମର ସଠିକ୍ ଆନ୍ସର ହେଇଯିବ option A, Radhanath Institute of Advanced Studies in Education। ତାପରେ ପିଲାମାନେ ଦେଖିବା ଆମେ ପରବର୍ତ୍ତୀ କ'ଣ ପଚାରିଲା ପିଲାମାନେ, 17 ନମ୍ବର। ପିଲାମାନେ ଦେଖ, 17 ନମ୍ବର କ'ଣ ହେଇଯିବ ଏଠାରେ? 17 ନମ୍ବର ତମର ସଠିକ୍ ଆନ୍ସର ପିଲାମାନେ ହେବ, ନିମ୍ନୋକ୍ତ କେଉଁ ସ୍ଥାନରେ ଫଳ ଚାଷ ପାଇଁ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଥିଲା? 17 ନମ୍ବର ସଠିକ୍ ଆନ୍ସର ପିଲାମାନେ ଅପସନ୍ ଡି, ଅନୁଗୁଳ। ତାପରେ ଦେଖ, 18 ନମ୍ବର କ'ଣ ପଚାରିଛି, ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠାର ପ୍ରମୁଖ କାରଣ? ପିଲାମାନେ, 18 ନମ୍ବର ତମର ସଠିକ୍ ଆନ୍ସର ଅପସନ୍ ବି, ବକ୍ସାଇଟ୍ ସନ୍ଧାନ। 19 ନମ୍ବର ପିଲାମାନେ ପଚାରିଛି, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନା କେବେଠାରୁ କାର୍ଯ୍ୟକାରୀ ହୋଇଛି? 19 ନମ୍ବର ତମର ସଠିକ୍ ଆନ୍ସର ଅପସନ୍ ସି, 2006 ମସିହାରୁ। ତାପରେ 20 ନମ୍ବର ପିଲାମାନେ ପଚାରିଛି, ଭାରତରେ କେଉଁଠାରେ ବା କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? ରାଜ୍ୟ ପୁନର୍ଗଠନ ଆୟୋଗ ଭାରତରେ କେବେ ଗଠିତ ହେଲା ନା ପିଲାମାନେ ତମର 1956, ଅପସନ୍ ସି ହେଲା। ତାପରେ ଦେଖ, 21 ନମ୍ବର ପଚାରିଛି, ଆମ ଦେଶରେ କିଏ ସାର୍ବଭୌମ କ୍ଷମତା ଅଧିକାରୀ? 21 ନମ୍ବର ତମର ସଠିକ୍ ଆନ୍ସର କିଏ ସେ? ଅପସନ୍ ଏ, ଭାରତ ଜନସାଧାରଣ ହେଲା, ଆମେ ହିଁ, ଲୋକମାନେ ହିଁ ସବୁ ଅଧିକାରୀ। 22 ନମ୍ବର ତମର ସଠିକ୍ ଆନ୍ସର ପିଲାମାନେ ଅପସନ୍ ସି। ତାପରେ ଦେଖ ପିଲାମାନେ, 23 ନମ୍ବର ତମର ସଠିକ୍ ଆନ୍ସର ଏଠି ହେଇଯିବ ଅପସନ୍ ସି, ଏକାଗ୍ରତା ଭଙ୍ଗ ହେଲା, ସେଟ୍ ଏ ପିଲାଙ୍କର। ତାପରେ ଦେଖ, 24 ନମ୍ବର ହେଇଯିବ ପିଲାମାନେ ତମର ସଠିକ୍ ଆନ୍ସର ଅପସନ୍ ବି, ସରି, 24 ନମ୍ବର ପିଲାମାନେ ଅପସନ୍ ବି, ଶୀତଳ ଯୁଦ୍ଧ। ତାପରେ 25 ନମ୍ବର ତମର ସଠିକ୍ ଆନ୍ସର ପିଲାମାନେ ଅପସନ୍ ସି। 25 ନମ୍ବର ପିଲାମାନେ ତମର ହେଇଯିବ କ'ଣ? ଅପସନ୍ ସି, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ। ତାପରେ ଦେଖ ପିଲାମାନେ, ଆସିଲା ତମର 26 ନମ୍ବର କ'ଣ ନା ଜୋଗ୍ରାଫି, ଭୂଗୋଳ। ଭୂଗୋଳ କ'ଣ ପଚାରିଥିଲା? ସମ୍ବଳ ବିନିଯୋଗର ଆବଶ୍ୟକତା ସହ ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କହନ୍ତି? 26 ନମ୍ବର ତମର ସଠିକ୍ ଆନ୍ସର ପିଲାମାନେ ହେଇଯିବ ଅପସନ୍ ଏ ହେଲା, ଧାରଣୀୟ ବିକାଶ।
ତାପରେ ଦେଖ, 27 ନମ୍ବର ପିଲାମାନେ ତମର ସଠିକ୍ ଆନ୍ସର ହେଇଯିବ ତମମାନଙ୍କର ଏଠାରେ ଅପସନ୍ ସି ହେଲା, 33 ଭାଗ। ପିଲାମାନେ ଦେଖ, 28 ନମ୍ବର ତମର ହେଇଯିବ ସଠିକ୍ ଆନ୍ସର ଏଠାରେ ଅପସନ୍ ବି, ମରୁସ୍ଥଳୀ ମୃତ୍ତିକା। ତାପରେ ଦେଖ ପିଲାମାନେ, 29 ନମ୍ବର ତମର ସଠିକ୍ ଆନ୍ସର ପିଲାମାନେ ଏଠାରେ ହେଇଯିବ ତମମାନଙ୍କର, 29 ନମ୍ବର କ'ଣ ଆନ୍ସର ହେଇଯିବ? ଅପସନ୍ ଡି, ଚିରହରିତ ଅରଣ୍ୟ। ତାପରେ ଦେଖ ପିଲାମାନେ, 30 ନମ୍ବର, 30 ନମ୍ବର ତମର ସଠିକ୍ ଆନ୍ସର ପିଲାମାନେ ହେଇଯିବ ଏଠାରେ ଅପସନ୍ ଡି, ବିଲୁପ୍ତ ଜାତି। ତାପରେ ପିଲାମାନେ 31 ନମ୍ବର, 31 ନମ୍ବର କ'ଣ ପଚାରିଛି ଏଠାରେ? ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା କେଉଁ ରାଜ୍ୟ ଉପକୃତ ହୋଇଛି? ପିଲାମାନେ, 31 ନମ୍ବର ତମର ସଠିକ୍ ଆନ୍ସର ଅପସନ୍ ସି, ରାଜସ୍ଥାନ। ତାପରେ ପିଲାମାନେ ଦେଖ, 32 ନମ୍ବର, 32 ନମ୍ବର ତମର ସଠିକ୍ ଆନ୍ସର ପିଲାମାନେ ଅପସନ୍ ଏ, ମେଘାଳୟ। ତାପରେ ପିଲାମାନେ 33 ନମ୍ବର, 33 ନମ୍ବରର କରେକ୍ଟ ଆନ୍ସର ହେବ କ'ଣ ନା ପିଲାମାନେ ଅପସନ୍ ବି, ମାଗନାଇଟ୍। ତାପରେ 34 ନମ୍ବର ପିଲାମାନେ ସଠିକ୍ ଆନ୍ସର ଏଠାରେ ଅପସନ୍ ବି, ମଧ୍ୟପ୍ରଦେଶ। ତାପରେ ପିଲାମାନେ 35 ନମ୍ବର ଦେଖିବା ଜଲ୍ଦି ଜଲ୍ଦି। ଏଯାଏଁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତମମାନଙ୍କ ପାଇଁ ମ୍ୟାଥ୍ କୋଶ୍ଚିନ୍ ମଧ୍ୟ ଆମେ ନେଇ ଆସୁଛୁ, ପୁରା ଲଙ୍ଗ କୋଶ୍ଚିନ୍, ପୁରା ସିଲେକ୍ସନ୍ ମ୍ୟାଥର, ଠିକ୍ ଅଛି? ଲଙ୍ଗ କୋଶ୍ଚିନ୍ ପିଲାମାନେ ତମର ପୁରା ସିଲେକ୍ସନ୍, ତମମାନଙ୍କର ଆରାମସେ ଲଙ୍ଗ କୋଶ୍ଚିନ୍ରେ 32ରୁ ପାଖାପାଖି 35 ମାର୍କର ପଡ଼ିଯିବ, ଠିକ୍ ଅଛି? 35 ନମ୍ବର ତମର ସଠିକ୍ ଆନ୍ସର ପିଲାମାନେ ଅପସନ୍ ବି। 36 ନମ୍ବର ସଠିକ୍ ଆନ୍ସର ପିଲାମାନେ ଅପସନ୍ ସି, ବାଣିଜ୍ୟିକ। 37 ନମ୍ବର ପିଲାମାନେ ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି। ତାପରେ ପିଲାମାନେ, ସରି, 37 ନମ୍ବର ଅପସନ୍ ଡି। 38 ନମ୍ବର ତମର ଅପସନ୍ କେତେ? ସି। 38 ନମ୍ବର ଅପସନ୍ ସି, କୃଷି ଉତ୍ପାଦନ ଉପରେ ନିର୍ଭରଶୀଳ। ପିଲାମାନେ ତାପରେ ଦେଖିବା ତମର 49 ନମ୍ବର, 49 ନମ୍ବର ତମର ସଠିକ୍ ଆନ୍ସର ପିଲାମାନେ ହେଇଯିବ କେତେ? ଅପସନ୍ 49 ନମ୍ବର ପିଲାମାନେ ଅପସନ୍ ବି, 6 ଟନ୍। ପିଲାମାନେ 40 ନମ୍ବର ଦେଖ, ତାପରେ 39 ନମ୍ବର ଅପସନ୍ 6 ଟନ୍ ହେଲା। 40 ନମ୍ବର ତମର ସଠିକ୍ ଆନ୍ସର ପିଲାମାନେ ଅପସନ୍ ଏ, ଶ୍ରୀନଗର କନ୍ୟାକୁମାରୀ। ତାପରେ 41 ନମ୍ବର ସଠିକ୍ ଆନ୍ସର ପିଲାମାନେ ତମମାନଙ୍କର ହେଇଯିବ ଅପସନ୍ ସି, ମୁମ୍ବାଇ ସମାଚାର। ତାପରେ 42 ନମ୍ବର ସଠିକ୍ ଆନ୍ସର ପିଲାମାନେ ଅପସନ୍ ବି। 43 ନମ୍ବର ପିଲାମାନେ ସଠିକ୍ ଆନ୍ସର ଏଠାରେ ହେଇଯିବ ଅପସନ୍ ଡି ହେଲା, ପୁରୀ। ତାପରେ ଦେଖିବା 44 ନମ୍ବର ସଠିକ୍ ଆନ୍ସର ପିଲାମାନେ ଅପସନ୍ ଏ। 45 ନମ୍ବର ସଠିକ୍ ଆନ୍ସର ପିଲାମାନେ ଅପସନ୍ ଡି। 46 ନମ୍ବର ସଠିକ୍ ଆନ୍ସର ପିଲାମାନେ ଅପସନ୍ ଡି, ପ୍ରଚୁର ଯୋଗାଣ। 47 ନମ୍ବର ସଠିକ୍ ଆନ୍ସର ପିଲାମାନେ ଅପସନ୍ ଏ, ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତି ବଣ୍ଟନର ସମାଧାନ। ତାପରେ 48 ନମ୍ବର ପିଲାମାନେ ସଠିକ୍ ଆନ୍ସର ଅପସନ୍ ବି, ସ୍ଥାନାନ୍ତରୀୟ ବେକାରୀ, ସରି, ସଂସ୍ଥାନୀୟ ବେକାରୀ। ତାପରେ ଦେଖ, 49 ନମ୍ବର କ'ଣ ପଚାରିଛି ପିଲାମାନେ? ଏଯାଏଁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ମେମ୍ବରସିପ୍ ନେଇନ ପିଲାମାନେ, ଜଲ୍ଦି ଜଲ୍ଦି ମେମ୍ବରସିପ୍ ନେଇଯା, କାରଣ ମେମ୍ବରସିପ୍ରେ ଆମେ ଯାହା ପିଲାମାନେ ଦେଉଛୁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍, ସେଇଆ ହିଁ ପିଲାମାନେ ପଡ଼ୁଛି, ଠିକ୍ ଅଛି? 50-60 ମାର୍କର ଦେଉଛୁ, ପାଖାପାଖି 30-35 ମାର୍କର ସିଲେକ୍ସନ୍ ପଳେଇ ଆସୁଛି ଏଥିରୁ। ତାପରେ ଦେଖ ପିଲାମାନେ, 49 ନମ୍ବର ସଠିକ୍ ଆନ୍ସର ପିଲାମାନେ ଅପସନ୍ ସି ହେଲା, ଇଚ୍ଛା ଶକ୍ତି। ତାପରେ ଦେଖ 50 ନମ୍ବର, ଲାଷ୍ଟ ନମ୍ବର କ୍ୱେଶ୍ଚିନ୍। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନ ପିଲାମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତମର 50 ନମ୍ବର ସଠିକ୍ ଆନ୍ସର ପିଲାମାନେ ହେଇଯିବ ଅପସନ୍ ସି ହେଲା, 3 ବର୍ଷ। ପିଲାମାନେ, ଏଇଟା ଥିଲା ତମମାନଙ୍କର ସୋସିଆଲ ସାଇନ୍ସ ଏକ୍ଜାମର ସେଟ୍ ଏ ପିଲାଙ୍କର ପୁରା 50ଟାରୁ 50ଟା କରେକ୍ଟ ଆନ୍ସର। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ କରି ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ତମମାନଙ୍କର ବି ସେଟ୍, ସି ସେଟ୍ ପିଲାଙ୍କର, ଡି ସେଟ୍ ପିଲାଙ୍କର ମଧ୍ୟ ଭିଡ଼ିଓ ଆସୁଛି। ଅପେକ୍ଷା କର ପିଲାମାନେ, ଜଲ୍ଦି ଜଲ୍ଦି ତମ ପାଇଁ ଭିଡ଼ିଓ ଆସୁଛି।